ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। 7 ଦିନ ପର୍ଯ୍ୟନ୍ତ ଗୁଡ଼ ପାଣି ପିଇଲେ କ'ଣ ହେବ, ଭଲ ନା ଖରାପ? ଗୁଡ଼ କେବଳ ସ୍ୱାଦରେ ମିଠା ନୁହେଁ, ବରଂ ଅନେକ ଲାଭଦାୟକ ଉପାଦାନରେ ଭରପୁର।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଗୁଡ଼ରେ ଅନେକ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କାରଣ ଗୁଡ଼କୁ ଆଖୁ ରସରୁ ପ୍ରସ୍ତୁତ କରାଯାଇଥାଏ। ଏହାର ମିଠା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ ନାହିଁ। ତେଣୁ ଅନେକ ଲୋକ ଏହାକୁ ଖାଇବା ପରେ ସେବନ କରିବାକୁ ପସନ୍ଦ କରନ୍ତି। ତେବେ ଯଦି ଗୁଡ଼କୁ ପାଣିରେ ମିଶାଇ 7 ଦିନ ପର୍ଯ୍ୟନ୍ତ ସେବନ କରାଯାଏ, ତେବେ କ'ଣ ହେବ? ଅନେକ ଗବେଷଣା ଅନୁଯାୟୀ ଏହାର ପାଣି ପିଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଏହି ପାଣି ରକ୍ତର ଅଭାବ ପୂରଣ କରିବାରେ ସହାୟକ ପ୍ରମାଣିତ ହୋଇପାରେ। 7 ଦିନ ପର୍ଯ୍ୟନ୍ତ ଗୁଡ଼ ପାଣି ପିଇଲେ କ'ଣ ହୁଏ? ଗୁଡ଼ ପାଣି ପିଇବାର ଲାଭ ଏଠାରେ ଜାଣନ୍ତୁ। ରକ୍ତହୀନତା ଦୂର କରେ। ଗୁଡ଼ ପାଣି ଏକ ପ୍ରାକୃତିକ ଡିଟକ୍ସ ପାନୀୟ। ଏହାକୁ ପିଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ ଏବଂ ଯକୃତର କାର୍ଯ୍ୟ ଉନ୍ନତ ହେବ। ଏହା ରକ୍ତକୁ ମଧ୍ୟ ବୃଦ୍ଧି ଏବଂ ଶୁଦ୍ଧ କରିବ। ଏହି ପାଣିକୁ 7 ଦିନ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ଫଳାଫଳ ଦେଖାଯିବ। ଚର୍ମ ସମସ୍ୟା ଦୂର କରେ। ଗୁଡ଼ ଚର୍ମ ସମସ୍ୟାରେ ମଧ୍ୟ ସାହାଯ୍ୟ କରିପାରେ। ଆୟୁର୍ବେଦ ଅନୁସାରେ ଉଷୁମ ପାଣି ଏବଂ ଗୁଡ଼ର ମିଶ୍ରଣକୁ ଲାଭଦାୟକ ବୋଲି ବିବେଚନା କରାଯାଇଥାଏ। ଏହାକୁ ନିୟମିତ ପିଇବା ଦ୍ୱାରା ବ୍ରଣ ଏବଂ ଦାଗ ହ୍ରାସ କରିବାରେ ସାହାଯ୍ୟ କରେ। ଯକୃତ ସ୍ୱାସ୍ଥ୍ୟ ପାଇଁ ଭଲ। ଗୁଡ଼ରୁ ମିଳୁଥିବା ଖଣିଜ ଓ ଆଣ୍ଟିଅକ୍ସିଡାଣ୍ଟ ଏକ ସୁସ୍ଥ ଯକୃତ ବଜାୟ ରଖିବାରେ ସାହାଯ୍ୟ କରେ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଚର୍ବି ଲିଭର ସମସ୍ୟା ମଧ୍ୟ ଦୂର ହୋଇଥାଏ। ମାସିକ ଋତୁସ୍ରାବ ଯନ୍ତ୍ରଣା ଦୂର କରିବ। ମହିଳାମାନଙ୍କୁ ପ୍ରାୟତଃ ଗୁଡ଼ କାଢ଼ା ପିଇବାକୁ ପରାମର୍ଶ ଦିଆଯାଇଥାଏ, କାରଣ ଏଥିରେ ଥିବା ମ୍ୟାଗ୍ନେସିୟମ ଓ ପୋଟାସିୟମ ପରିମାଣ ପେଟ ଯନ୍ତ୍ରଣା, ଦୁର୍ବଳତା ଏବଂ ଋତୁସ୍ରାବ ସହିତ ଜଡ଼ିତ ମନୋଭାବ ସୁଇଙ୍ଗକୁ ହ୍ରାସ କରିବାରେ ସାହାଯ୍ୟ କରେ। ଗୁଡ଼ ଏବଂ ପାଣି ମିଶ୍ରଣ କିପରି ପ୍ରସ୍ତୁତ କରିବେ? ଗୁଡ଼ ଏବଂ ପାଣି ମିଶ୍ରଣ ପ୍ରସ୍ତୁତ କରିବାକୁ ଗୋଟିଏ ଗୁଡ଼ ଖଣ୍ଡ ଏବଂ ଗୋଟିଏ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ଏହା ପ୍ୟାନ୍ରେ ପାଣି ଫୁଟାଇବାକୁ ଆଣନ୍ତୁ। ଗୁଡ଼କୁ ତରଳାଇ ଏକ ଗ୍ଲାସରେ ଛାଣନ୍ତୁ। ସକାଳେ ଏହାକୁ ଥଣ୍ଡା କିମ୍ବା ଟିକିଏ ଉଷୁମ କରି ପିଅନ୍ତୁ। Bureau report, Odisha 9।